କୁଆଡ଼େ ଯାଉଛନ୍ତି ଆପଣ ବର୍ତ୍ତମାନ?
ବର୍ତ୍ତମାନ ଦିଲ୍ଲୀରୁ ଆସିଲୁ, ବ୍ରହ୍ମପୁର ଯିବୁ।
କ'ଣ ଆପଣମାନେ କ୍ୱାରେଣ୍ଟାଇନରେ ରହିଥିଲେ?
ନାଇଁ ସାର୍।
ବିନା କ୍ୱାରେଣ୍ଟାଇନରେ ବସ୍ରେ ଚଢ଼ିକି ଯାଉଛନ୍ତି?
Yes madam.
ବସ୍ରେ ଯେତେବେଳେ ଆପଣ ଚଢ଼େଇଲେ ଥର୍ମାଲ ସ୍କ୍ରିନିଂ କିଛି କରାଯାଇଛି?
ନାଇଁ ସାନିଟାଇଜ କରାହେଇଛି।
ବ୍ରହ୍ମପୁର ଯିବି।
ବ୍ରହ୍ମପୁର ମାନେ ଏଇଠି ଅଟକିକି ରହିଥିଲେ ନା ବସ୍ ଚଳୁନଥିଲା ବୋଲି ଅପେକ୍ଷା କରିଥିଲେ, ଯୋଉଦିନ ଚାଲିବ ସେଇଦିନ ଯିବେ?
ବସ୍ ଚାଲିଲେ ନଥିଲା ବେଳେ ଅପେକ୍ଷା କରିଥିଲୁ, ଭୁବନେଶ୍ୱର ଥିଲୁ।
କେତେ ଦିନ ହେଲା ଏଠାରେ ପଡ଼ିକି ରହିଥିଲେ ଅପେକ୍ଷା କରି?
ନାଇଁ, ମୁଁ ତ ଏଇ ଅଳ୍ପ ଦିନ, 4-5 ଦିନ ହେଲା ଅପେକ୍ଷା କରିଥିଲି ଯିବି ବୋଲି। ତା ପୂର୍ବରୁ ଥିଲି ମୁଁ ସେଠି ବ୍ରହ୍ମପୁର।
କେମିତି କ'ଣ ସାନିଟାଇଜିଂ, କେମିତି କ'ଣ ଡିସଇନଫେକ୍ସନ କରାଯାଇଛି ଆପଣଙ୍କୁ ଚଢ଼େଇବା ପୂର୍ବରୁ?
ପ୍ରପରଲି କି ସେମିତି ସାନିଟାଇଜ୍ କରାଯାଇ ନାହିଁ, ସେମିତି କିଛି ହେଇନି। ଆଉ ବସ୍ର ଅବସ୍ଥା ଆପଣ ତ ଦେଖୁଛନ୍ତି, ଏଇଟା ତ ସେଇଟା ଡର ଲାଗୁଛି ଯିବା ପାଇଁ। ସେମିତି ପ୍ରପରଲି ସାନିଟାଇଜ୍ କରାହେଇନି।
ଦିଲ୍ଲୀରୁ କିଛି ପ୍ୟାସେଞ୍ଜର ଆସିଛନ୍ତି ଯେଉଁମାନେ କି କ୍ୱାରେଣ୍ଟାଇନ୍ ରହିନାହାନ୍ତି, ସେମାନଙ୍କୁ ସିଧାସଳଖ ଏଠି ବସ୍ ଭିତରେ ଚଢ଼େଇ ଦିଆଯାଇଛି ଏବଂ ସେମାନେ ଏବେ ନିଜ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏଠି ବସ୍ରେ ଯିଏ କଣ୍ଡକ୍ଟର ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବି। ପ୍ୟାସେଞ୍ଜର ଯେଉଁ ଭିତରେ ରହିଛନ୍ତି ସେମାନଙ୍କ କହିବା କଥା ଯେ ବସ୍କୁ ଆପଣ ଡିସଇନଫେକ୍ସନ କରିନାହାନ୍ତି, ଥର୍ମାଲ ସ୍କ୍ରିନିଂ କରାଯାଉନି, ବିନା ସାନିଟାଇଜରରେ ଆପଣ ଲୋକଙ୍କୁ ଚଢ଼େଇ ଦେଇଛନ୍ତି।
ନା, ଭୁଲ କଥା। ସେଇଟା କରାହେଇଥିଲା, ସାନିଟାଇଜ୍ କରାହେଇଛି। କରାହେଇକି ବର୍ତ୍ତମାନ ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା ଏବଂ ଗଲାବେଳକୁ ସେମାନଙ୍କୁ ବି ସାନିଟାଇଜ୍ କରା ହାତରୁ ଦିଆହେଉଛି। ହଁ।
କିନ୍ତୁ ସେମାନେ କହୁଛନ୍ତି ବସ୍ର ଅବସ୍ଥା ଯାହା ଅଛି ଦେଖିଲେ ବେଶୀ ଭୟ ଲାଗୁଛି।
ଆଜ୍ଞା, ଯେହେତୁ କାଲି ଅନସଡନ୍ ଡିସିସନ୍ ହେଲା ଯେ ଆଜି ଗାଡ଼ି ଚାଲିବ ବୋଲି, ଆମେ ସକାଳୁ ଖାଲି ସାନିଟାଇଜ୍ ବାଲାଙ୍କୁ ଡାକି ସାନିଟାଇଜ୍ କରିଦେଇଥିଲୁ। ଯେହେତୁ ଷ୍ଟାଫ୍ ନଥିଲେ, ତେଣୁ ଟିକେ ସଫାସୁତୁରା ଟିକେ ଏପଟ ସେପଟ ହେଇଛି। ସର୍ଭିସ୍ ଷ୍ଟେସନ୍ ତ ସବୁ ବନ୍ଦ ଅଛି, ତେଣୁ ଆଜି ଗଲା, କାଲିଠୁ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଚାଲିଯିବ।
କେତେ ପ୍ୟାସେଞ୍ଜରଙ୍କୁ ନେଇକି ଯାଉଛନ୍ତି? ଖୁବ୍ କମ୍ ପ୍ୟାସେଞ୍ଜର ରହିଛନ୍ତି।
ବହୁତ କମ୍ ପାସେଞ୍ଜର ଅଛନ୍ତି। ଯେହେତୁ ଡିସିସନ୍ ନେଇଛନ୍ତି, ତେଣୁ ମାଲିକ କହିଲେ ନାହିଁ, ଯେହେତୁ ଡିସିସନ୍ ଅଛି, ସେ ଲୋକ ହୁଅନ୍ତୁ ନ ହୁଅନ୍ତୁ ଗାଡ଼ି ଯିବ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଅପୂର୍ବ, ଭିତରେ ଗୋଟେ ପ୍ରକାରର କଷ୍ଟମର୍ସ ଯେଉଁମାନେ ରହିଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଯିବା ପାଇଁ ଅପେକ୍ଷା କରି ରହିଥିଲେ ଦୀର୍ଘ ଦିନ ଧରି, ସେମାନେ ବ୍ୟଗ୍ରତା ପ୍ରକାଶ କରିଛନ୍ତି। ଥର୍ମାଲ ସ୍କ୍ରିନିଂ କରାଯାଇନି, ଭିତର ସାନିଟାଇଜିଂ କରାଯାଇ ନାହିଁ, ଭିତର ଅବସ୍ଥା ଶୋଚନୀୟ ରହିଛି। ବସ୍ ବାହାରେ ଯଦି ବି ଆପଣ ଦେଖିବେ, ବାହାରେ ପୁରା ଧୂଳି ଜମି ରହିଛି। ଯେହେତୁ 2 ବର୍ଷ 2 ମାସ, କ୍ଷମା କରିବେ, 2 ମାସ ହେବା ବନ୍ଦ ପଡ଼ିଥିଲା, ତେଣୁ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଅଲଗା ରହିଛି ଏବଂ ବାହାରେ କିନ୍ତୁ କୁହାଯାଉଛି ଯେ ସାନିଟାଇଜିଂ ଏବଂ ଡିସଇନଫେକ୍ସନ କରାଯାଇଛି।